ନମସ୍କାର, ମୁଁ ସୁଧୀର ସାହ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ କଟକ ଉପକଣ୍ଠସ୍ଥ ନରାଜରେ। ଏଇଥିପାଇଁ ଆସିଛୁ ଯେ ପାଟିର ଲାଳସା ଆମକୁ ଏଠିକି ଟାଣି ଆଣିଛି। ଲାଳସା କ'ଣ ଟାଣି ଆଣିଛି ଆମକୁ ନା, ଲାଳସା ଟାଣି ଆଣିବାର କାରଣ ହେଉଛି ବୀର ଭାଇଙ୍କର ଜଳଖିଆ ଦୋକାନ। ଆପଣମାନେ ଓଡ଼ିଶାରେ ଏଭଳି ଜଳଖିଆ ଦୋକାନ କେଉଁଠି ବି ପାଇବେନି। ଏତେ ଟେଷ୍ଟ, ଆପଣ ଥରେ ନ ଆସିଲେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ସେଇ ଟେଷ୍ଟି ଦୋକାନ ଭିତରକୁ ଯିବା ଏବଂ ତାଙ୍କର ଟେଷ୍ଟ ଖାଇବା, ଲୋକମାନଙ୍କୁ ପଚାରିବା ଏବଂ ତାଙ୍କୁ ପଚାରିବା କିଭଳି ଭାବରେ ଏତେ ଟେଷ୍ଟ ହେଉଛି ଆଉ ଲୋକମାନଙ୍କର ସକାଳ ସନ୍ଧ୍ୟାବେଳେ ଭିଡ଼ ଜମୁଛି। ଦୋକାନ ଖୋଲିବା ପୂର୍ବରୁ ବୀର ଭାଇଙ୍କର ଏଠାରେ ଆସି ଭିଡ଼ ଜମୁଛି। ଏଇ ଯେଉଁ ସ୍ୱାଦ, ଆପଣ ଖାଇଲା ପରେ ନିଶ୍ଚିତ ଭାବରେ କହିବେ ୟାମି ୟାମି ୟାମି।
ମୋ ନାଁ ଅନିଲ।
ଅନିଲ, କେମିତି ଟେଷ୍ଟ ରହିଛି?
ଟେଷ୍ଟ ବହୁତ ବଢ଼ିଆ ରହିଛି। ଯଦି ରେଷ୍ଟୁରାଣ୍ଟରେ ୟାକୁ ଖାଇବା, ମିନିମମ୍ 80-90 ଟଙ୍କା ସେ ନେବେ। ଏଠି 15-20 ଟଙ୍କାରେ ସବୁଠୁ ଭଲ ଟେଷ୍ଟ ମିଳୁଛି। ତ ଆମେ ବିଦ୍ୟାଧରପୁରରୁ ଏଠି ଆସିଛୁ ଖାଇବା ପାଇଁ।
କ'ଣ ରହିଛି ଟେଷ୍ଟ, କେମିତି ରହିଛି?
ବହୁତ ବଢ଼ିଆ ଆଜ୍ଞା ଟେଷ୍ଟ ଅଛି। ଆମେ ବି ଆସୁଛୁ, 15-20 କିଲୋମିଟର ଡେଲି ଆସୁଛୁ କେବଳ ଟିଫିନ୍ ପାଇଁ। ଏଠି ବହୁତ ବଢ଼ିଆ ଖାଇବା ମିଳୁଛି। ଯେତେବେଳେ ଦେଖିବା ଏଠି ବହୁତ ଭିଡ଼ ଥିବ। କଟକ ଟାଉନରେ ଏମିତିଆ ଖାଇବା ମିଳିବନି। ବହୁତ ସୁଲଭ ମୂଲ୍ୟରେ ବି ବହୁତ ବୀର ଭାଇଙ୍କର ସବୁ ଖାଇବା A1।
ବୀର ଭାଇଙ୍କର କୋଉ ଖାଇବା କୋଉ?
ହେଇଗଲାଣି 3-4 ବର୍ଷ।
କେମିତି କ'ଣ ଟେଷ୍ଟ, କେମିତି କ'ଣ ବୀର ଭାଇଙ୍କର?
ସବୁ ଭଲ। ଇଏ ତ ପୁରା ଫେମସ୍, ଆମ କଟକ ଭିତରେ ଇଏ ତ ଫେମସ୍ ଆଉ।
କେଉଁ ଜାଗାରୁ ଆସୁଛନ୍ତି ଖାଇବା ପାଇଁ?
ଆମେ ଆସୁଛୁ ଦୋଳମୁଣ୍ଡେଇ, ମଙ୍ଗଳା।
ସାଙ୍ଗସାଥି?
ହଁ।
କିଏ ଅଛନ୍ତି ସାଙ୍ଗରେ, କିଏ ଅଛନ୍ତି?
ସାଙ୍ଗରେ ମୋ ସାଙ୍ଗ ଦୁଇଟା, ଅବିନାଶ ଆଉ ତନ୍ମୟ ଅଛନ୍ତି ଆଉ।
ଆଉ କେଉଁ ଜିନିଷଟା ଟେଷ୍ଟ ବେସିକଲି ଭଲ ବହୁତ?
ବେଶୀ ଆଙ୍କର ହେଉଛି ଆଳୁ ପରଟାଟା ଆଉ ବରାଟା। ଯେହେତୁ ବରାଟା ଆଳୁ ବରା ଭଳିଆ ଦେଉଛନ୍ତି ଇଏ, ସେଇଥିପାଇଁ ବେଶୀ ଭଲ ଲାଗୁଛି।
ଆଉ କେଉଁ ସମୟରେ ଆପଣଙ୍କୁ ଏଠିକି ଆସିକି ଖାଇବାକୁ ଭଲ ଲାଗେ?
ସକାଳ ସମୟରେ ଭଲ ଲାଗେ ବେଶୀ। ସକାଳୁ ଟିକେ ଫ୍ରେଶ୍ ଏନଭାରମେଣ୍ଟଟା ତ ଖାଇବାକୁ ଆସିବାକୁ ଭଲ ଲାଗେ।
ଅବିନାଶ, ଆଉ କେମିତି ଲାଗୁଛି?
ତାଙ୍କର ତ ପୁରା ଫେମସ୍ ଚା, ମାନେ ବାହାରୁ ବି ଲୋକ ଆସି ସକାଳୁ ସକାଳୁ ଖାଉଛନ୍ତି। ଚାରିଆଡ଼େ ୟାଙ୍କର ଫେମସ୍। ଆମେ ବି ଆସିକି ଖାଉଛୁ ବହୁତ ଦୂରରୁ।
ଏଇଠିର କ'ଣ କେଉଁ ଜିନିଷଟା ବେଶୀ ଭଲ ଲାଗେ?
ଏଥିରେ ବେଶୀ ବରା ମେନ୍, ତାଙ୍କର ବରା ଆଉ ଆଳୁ ପରଟା।
ଆଉ ଯେଉଁ ଚଟଣିଟା, ଯେଉଁ ରେଡ୍ ଚଟଣିଟା?
ରେଡ୍ ଚଟଣି ତାଙ୍କର ଯେଉଁ ଲଙ୍କା ଛେଚିକି ଯେଉଁ କରୁଛନ୍ତି, ସେଇଟା ସବୁଠୁ ଭଲ ଆଉ ବହୁତ ରାଗ ବି ଥାଏ।
Thank you. ନା କ'ଣ ଭାଇ?
ମୋ ନାଁ ତନ୍ମୟ।
ଆଚ୍ଛା ତନ୍ମୟ, ବୀର ଭାଇଙ୍କର କେଉଁ ଜିନିଷଟା ତୁମକୁ ବହୁତ ଭଲ ଲାଗେ?
ସବୁଠୁ ତ ଫେମସ୍ ଆଙ୍କର ଏଇଠି ଅଛି ଆଳୁ ପରଟା ଆଉ ବରା, ସେଇଟା ହିଁ ବହୁତ ଭଲ ଲାଗେ।
କେଉଁ ସମୟରେ ଏଇଠି ଖାଇବା ପାଇଁ ଆସିବା?
ସକାଳ ସମୟଟା ବି ଭଲ ଲାଗେ ଖାଇବା।
ସବୁବେଳେ ଆସ?
ହଁ, ସବୁବେଳେ ପ୍ରାୟ।
ପ୍ରାୟତଃ। Thank you. ଏଠି ପ୍ରତିଦିନ ଏଠିର ସ୍ୱାଦକୁ ଚାଖୁଥିବା ତୁଷାର ଭାଇ ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା। ତୁଷାର ଭାଇ ବିସ୍ଫୋଟକ ବୟାନ ଦିଅନ୍ତି ଆମ ବାରଙ୍ଗ ବ୍ଲକରେ, ବିଭିନ୍ନ କଥା ଉପରେ ବିଭିନ୍ନ ଆଲୋଚନା କରନ୍ତି। ଆଜି କିଭଳି ଅଛି ଆମର ବୀର ଭାଇଙ୍କର ଖାଇବା ବ୍ରେକଫାଷ୍ଟ, ତାଙ୍କୁ ପଚାରିବା।
ଖାଇବା ତ ତାଙ୍କର ସଦାବେଳେ
ଆପଣ ସବୁବେଳେ କ୍ଲିୟର କଟ୍ କଥା କୁହନ୍ତି, ସତ କଥା କହିବେ, କେମିତି ଲାଗେ?
ନାଇଁ, ଖାଦ୍ୟ ତାଙ୍କର ସଦାବେଳେ ଭଲ। ଆଳୁ ପରଟା, ଯେଉଁ ବରା, ସବୁ କିଛି ଭଲ ଆଉ କ୍ୱାଲିଟି ଜିନିଷ ଆଉ କମ୍ ରେଟ୍ରେ ବି ଦିଅନ୍ତି। ଆଉ ଲୋକମାନଙ୍କର ସବୁ ହେଲା ତାଙ୍କର ବ୍ୟବହାର ହେଲା ଭଲ। ଖାଲି ଲୋକମାନଙ୍କୁ ଭଲ ଖାଦ୍ୟ ଦେଇଦେଲେ ହେବନି, ତାଙ୍କ ସହିତ ବ୍ୟବହାର ବି ଦରକାର। ତାଙ୍କର ବ୍ୟବହାର ଭଲ ଆଉ ଏତେ ଭଲ ବ୍ୟବହାର ଯେ ଲୋକମାନେ ତାଙ୍କୁ ଅପେକ୍ଷା ବି କରନ୍ତି। ଲୋକମାନଙ୍କୁ ସେ କ'ଣ ଟିକେ ରୁହ, ଭିଡ଼ ଅଛି, ଭିଡ଼ ସରିଲେ ଆମେ ଖାଇବାକୁ ଦେବୁ। ଲୋକମାନେ ବି ସେଥିପାଇଁ ଅପେକ୍ଷା କରନ୍ତି ଆଉ ବ୍ୟବହାର ବହୁତ ଭଲ।
ଆମେ ଅଛୁ ନରାଜର ଫେମସ୍ ଟିଫିନ୍ ଷ୍ଟଲ୍ ବୀର ଭାଇଙ୍କ ଦୋକାନରେ। ଲଛା ପରଟା, ଲଛା ପୁରୀ ଏବଂ ବିରି ବରା ସହିତ ଆପଣ ଦେଖିପାରୁଥିବେ ଗରମ ଗରମ କିଭଳି ଭାବରେ ଲଛା ପରଟା ଲାଇଭଲି ଆପଣଙ୍କୁ ଆମେ ଦେଖାଉଛୁ ତିଆରି ଚାଲିଛି ଏବଂ ଏଠି ବି ଦେଖାଉଛୁ ବରା ବି ସେଠି ଥୁଆ ହେଇଛି। ବରା କ୍ୟାମେରାମ୍ୟାନକୁ କହିବି ପକାଇବାକୁ। ଇଏ ବରା ରହୁଛି ଏବଂ ଏଇ ଯେଉଁ ଆଳୁଟେ ରହୁଛି, ଏ ଆଳୁର ରହୁଛି ସବୁ କ୍ୱାଲିଟି, ଯେଉଁଥିପାଇଁ କି ଲୋକମାନେ ଏଠିକି ଆସୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ବୀର ଭାଇଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏଇ ଯେଉଁ ଟେଷ୍ଟି ଯେଉଁ ଟିଫିନ୍ କରୁଛନ୍ତି, କ'ଣ ରହିଛି ତାର ରହସ୍ୟ, କ'ଣ କହିବେ। ସ୍ୱାଗତ କରୁଛି ବୀର ଭାଇ ଏ ନ୍ୟୁଜ୍ ଓଡ଼ିଆକୁ।
ଆମର ତ ଏ ଦୋକାନ ବହୁତ ପୁରୁଣା ହେଲାଣି, ମିନିମମ୍ 5-6 ବର୍ଷ ହେଇଯିବ। ଆଉ ଧୀରେ ଧୀରେ ହଉ ହଉ ସବୁ ପ୍ରକାର ଜିନିଷ ଟିକେ ଟେଷ୍ଟି ହେବା ଆରମ୍ଭ ହେଇଯାଇଛି, ମାନେ ଲୋକଙ୍କର ଟିକେ ଚାହିଦା ରହୁଛି ଆଉ।
ମାନେ କେଉଁ ଜିନିଷ ଉପରେ ଆପଣ ଏତେ ବେଶୀ ଧ୍ୟାନ ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଆସିକି ଦୋକାନ ଖୋଲିବା ପୂର୍ବରୁ ଠିଆ ହେଉଛନ୍ତି, ଏତେ ଭିଡ଼ ରହୁଛି, ଆପଣ ଦେଇ ବି ପାରୁନାହାନ୍ତି?
ମେନ୍ ଜିନିଷ ଆମର ରହୁଛି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହୁଛି ଆଉ କୌଣସି ଜିନିଷର ଗୋଟେ କମ୍ପ୍ଲେନ୍ ଯେମିତି ନ ରହିବ, ନିଟ୍ ଆଣ୍ଡ କ୍ଲିନ୍ କରି ସବୁ ଜିନିଷ ବନାଉଛୁ।
ଯେଉଁ ଆଳୁଟା ତିଆରି କରୁଛନ୍ତି, ପରଟାରେ ହଉ କି ବରାରେ ହଉ ଦେଉଛନ୍ତି, କ'ଣ କେମିତି ତାର ପ୍ରୋସିଜର ରହୁଛି? ବହୁତ ଟେଷ୍ଟ ରହୁଛି ଆଳୁଟା।
ଆଳୁଟା ଆମର ମସଲା ଭଲସେ କଷା ହେଉଛି।
ମସଲା କଷେଇବା ଉପରେ ସେ ଧ୍ୟାନ ଦେଉଛନ୍ତି, କାରଣ ମସଲାଟା ଯଦି ଆପଣ ଠିକ୍ସେ କଷଉଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସ୍ୱାଦ ଆସିବ, ଯେକୌଣସି ତରକାରୀ ହଉ କି ଯାହା ବି ହଉ ଆଜ୍ଞା।
ମସଲାଟା ଭଲସେ କଷିକି ଆମେ ଆଳୁକୁ ତା ସହିତ ମିକ୍ସ କରିକି।
ବରା, ବିରି ବରା ଯେଉଁଟା ଗୋଟେ ନୂଆ ପ୍ରୟାସ ଆପଣଙ୍କର, ସେଇଟା ବି ବହୁତ ଟେଷ୍ଟ ଲାଗୁଛି, କ'ଣ କହିବେ?
ନାଇଁ, ବରାଟା ହେଉଛି ଆମର ବିରି ଦେହରେ ବଟା ହେଇକି ଆସୁଛି। ତା ଦେହରେ ଆମର ଯେମିତି ଯାହା ମିଶିବା କଥା, ମେଥିପତ୍ର ହଉ, ମେଥିପତ୍ର, ଜିରା, ପିଆଜ, ଯେଉଁ ଟାଇପ୍ର ଦିଆହେବା କଥା ଦିଆ ହେଇସାରିଲା ପରେ ଆମେ ଏଇ ଯେଉଁ ଆଳୁ କଷା ମସଲାଟାକୁ ଭଲସେ ଇଏ କରିକି।
ତା ସହିତ ମିକ୍ସ କରୁ, ମିକ୍ସ କରି ଦେଇକି ଛାଣୁ।
ଆଉ କ'ଣ କ'ଣ ବୀର ଭାଇ ସବୁ ଆପଣଙ୍କ ଦୋକାନରେ ଆଭେଲେବଲ୍ ହେଉଛି? ଆମେ ଯାହା ଶୁଣିଛୁ, ଆପଣଙ୍କର ଠୁଙ୍କା ପୁରୀ, ଯେଉଁଟାକି କଟକ ଭୁବନେଶ୍ୱରରେ 80 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରେଟ୍, ମାତ୍ର ଆପଣ 25 ଟଙ୍କା 30 ଟଙ୍କାରେ ତାକୁ ଦିଅନ୍ତି। କେମିତି ଏତେ କମ୍ ରେଟ୍ରେ ଆପଣ ଦେଇପାରନ୍ତି?
ନାଇଁ, ଏଇଟା ହେଉଛି ଆମର ଆଳୁ ପରଟା ପ୍ରଥମ, ଲଛା ପରଟା, ଠୁଙ୍କା ପୁରୀ ଆଉ ମସଲା ବରା, ସାଧା ବରା, ବିଭିନ୍ନ ଭେରାଇଟି ହେଉଛି। ଯେ ଭେରାଇଟିକୁ କେନ୍ଦ୍ର କରିକି ଆମେ ସବୁ ଜିନିଷର ଗୋଟେ ମାନୁଆଲ୍ ରେଟ୍ ରଖିଦେଉ, କାରଣ ସମସ୍ତେ ସନ୍ତୁଷ୍ଟ ହେବା ଦରକାର।
ଯେଉଁଥିପାଇଁ କି ଆପଣଙ୍କ ଦୋକାନରେ ଭିଡ଼ ଲାଗୁଛି।
ସମସ୍ତେ ସନ୍ତୁଷ୍ଟ।
ମାନେ ବହୁତ ଟେଷ୍ଟି ଜିନିଷ, ମାନେ ବହୁତ କମ୍ ପଇସାରେ, ଏତେ କମ୍ ପଇସାରେ ଏଠି ଦିଆଯାଉଛି, ଯାହାଫଳରେ କି ସକାଳ ସନ୍ଧ୍ୟାବେଳେ ଏଠି ଭିଡ଼ ଜମେ। ବର୍ତ୍ତମାନ ମୁଁ ନିଜେ ଚାଖିକି କହିବି ଆପଣମାନଙ୍କୁ ବୀର ଭାଇଙ୍କର ଯେଉଁ ଅଛି ଆମର ଆଳୁ ବରା କେତେ ଫେମସ୍। ଆଉ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ସାଦା ଖାଉଛନ୍ତି, ସଂକ୍ରାନ୍ତି ହେଉ କିମ୍ବା କୌଣସି କାର୍ତ୍ତିକ ମାସ ହେଉ କିମ୍ବା ଆମର ଏବେ ନିକଟରେ ଆମର ବୋଲବମ୍ ଯାତ୍ରା ଗଲା, ଆପଣ ଏଠିକି ଆସିପାରିବେ। କାରଣ ଲୋକମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ବୀର ଭାଇ ସାଧା ସମୟରେ ସାଧା କରନ୍ତି। ବେଳେବେଳେ ପିଆଜ ରସୁଣ ସବୁବେଳେ ଚାଲେ, ମାତ୍ର ସଂକ୍ରାନ୍ତିରେ ଏଠି ସମ୍ପୂର୍ଣ୍ଣ ନିରାମିଷାସ ହୁଏ। ତେଲ କଡ଼େଇ ଧୁଆ ହୁଏ, ନୂତନ ତେଲ ଏବଂ ନୂତନ ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟସରେ ଏଠି ହୁଏ। ଆପଣ ଯଦି ସାଦା ଖାଉଛନ୍ତି, ଆପଣ ଯଦି ଜୟଗୁରୁକୁ ବିଲଙ୍ଗସ୍ କରୁଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇଛନ୍ତି କିମ୍ବା ଓମ୍ ଶାନ୍ତିକୁ ବିଲଙ୍ଗସ୍ କରୁଛନ୍ତି କିମ୍ବା କୌଣସି ଆଧ୍ୟାତ୍ମିକ ଲୋକ ହୋଇଛନ୍ତି, ତାହେଲେ ଆପଣ ସଂକ୍ରାନ୍ତିରେ ଆସି ଏହାର ଟେଷ୍ଟ ମଜା ନେଇପାରିବେ। ଯେହେତୁ ମୁଁ ନିଜେ ଜଣେ ବିନା ପିଆଜ ରସୁଣ ବାଲା, ମୁଁ କେତେବେଳେ କୌଣସି ଜାଗାରେ ପିଆଜ ରସୁଣ ଖାଏନି। ସେଥିପାଇଁ ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ଏଠି ଖାଇବା ପାଇଁ ଆସିଛି ଆଉ ବ୍ଲଗ୍ ମଧ୍ୟ କରୁଛି। ଆପଣମାନଙ୍କୁ ମୁଁ ନିଜେ କହିବି ଟେଷ୍ଟ କରିକି କିଭଳି ଲାଗୁଛି ବୀର ଭାଇଙ୍କ ଆଳୁ ବରା। ଦେଖନ୍ତୁ, ବୀର ଭାଇଙ୍କର ଆଳୁ ବରା ସାଙ୍ଗରେ ଯେଉଁ ଚଟଣି, ସ୍ପେସିଆଲି ଯେଉଁ ରାଗ ଏବଂ ପୁଦିନା ପତ୍ର ଦେଇକି ଯେଉଁ ବନା ହେଉଛି, ଏଇଟା ହିଁ ହେଉଛି ସବୁଠାରୁ ବେଶୀ କ୍ୱାଲିଟି। ମୁଁ ଆପଣଙ୍କୁ ଖାଇକି ଦେଖାଉଛି, ଡେଲିସିୟସ୍। ଆପଣ ନିଜେ ଆସନ୍ତୁ, ଯଦି ସାଦା ଖାଉଛନ୍ତି ତାହେଲେ ସଂକ୍ରାନ୍ତିକି ଆସନ୍ତୁ, କାର୍ତ୍ତିକ ମାସରେ ଆସିପାରିବେ ଏବଂ ଆମ ଶ୍ରାବଣ ମାସ ଗଲା, ଶ୍ରାବଣ ମାସରେ ଆସିପାରିବେ। ନହେଲେ ଅଲଗା ସମୟରେ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ସବୁବେଳେ ଆସିପାରିବେ। ବହୁତ ଟେଷ୍ଟି। ଖାଲି ବରା ନୁହେଁ, ଆପଣ ପୁରୀ ମଧ୍ୟ ପାଇପାରିବେ ଏଠି, ଯେଉଁଟାକି ଆପଣ ଆମର ବାଲିଯାତ୍ରାରେ ଫେମସ୍ ଠୁଙ୍କା ପୁରୀ, ଯାହାକି ଆପଣଙ୍କୁ ସେଠି 80 ଟଙ୍କାରୁ 90 ଟଙ୍କା କି 100 ଟଙ୍କା ଦେବାକୁ ପଡ଼େ, ମାତ୍ର ଏଠି ମାତ୍ର 30 ଟଙ୍କାରେ ଆପଣ ପୁରୀ ପାଇପାରିବେ। ଲଛା ପରଟା ଆହୁରି ଡେଲିସିୟସ୍, ଆପଣ ଲଛା ପରଟା ପାଇପାରିବେ ଏବଂ ତାଠୁ ବେଟର୍ ଆପଣ ଯଦି ଆସିବେ ଚକୁଳି ବି ପାଇପାରିବେ। ସବୁ ପ୍ରକାର ସ୍ୱାଦ ମୁଁ ଆପଣମାନଙ୍କୁ କହୁଛି, ଆପଣ ନିଶ୍ଚିତ ଭାବରେ ବୀର ଭାଇଙ୍କ ଦୋକାନକୁ ଆସନ୍ତୁ ଏବଂ ଏଠିର ଟେଷ୍ଟ ସ୍ୱାଦକୁ ଆପଣ ଚାଖନ୍ତୁ, କାରଣ ଆମ ଓଡ଼ିଶାର ଟେଷ୍ଟ ବୀର ଭାଇଙ୍କ ଦୋକାନର ଟେଷ୍ଟ। କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।